ଭିଡ଼ିଓରେ ଜାଣିବା ଯୋଗମୁଦ୍ରାସନ କଲେ ଲାଭ କ'ଣ ମିଳିଥାଏ, ସେଇଟା ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଫାଷ୍ଟ ଜାଣିବା ଲାଭ, ତାପରେ କେମିତି ଏଇଟା ଆମେ ଆସନ କରିବା, ସେଇଟା ଗୋଟେ ଗୋଟେ ଡିଟେଲ ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟା ଯୋଗମୁଦ୍ରାସନ କରିବା ଦ୍ୱାରା ଏହା ଯେଉଁ ପେଟରେ ଆମ ଯେଉଁ ଗ୍ୟାସ୍ ସୃଷ୍ଟି ହେଇଥାଏ ବା ଆମ ପେଟ ଯେଉଁଟା ବାହାରି ପଡ଼ିଥାଏ, ସେଇଟା କମିଯାଇଥାଏ। ଆଉ ତା ବାଦରେ ଆପଣ ଯଦି କନଷ୍ଟିପେସନ୍ ଲାଗି ରହୁଛି, ସେଇଟା ମଧ୍ୟ ଆପଣ ରିଲାକ୍ସ ଫିଲ୍ ହେଇଥାଏ। ଆପଣ ଯଦି ଯେଉଁଟାକି ପେଟ ବ୍ୟଥା, ତାପରେ ମାନେ ଦେଖିବେ କି ଆପଣ ଛାତି ଜଳାପୋଡ଼ା କରୁଛି, ତ ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଯାଇଥାଏ। ତ ଏଇଭଳି ଭାବରେ ଯେଉଁଟା ଅଛି, ୟାର ତ ବହୁତ ବେନିଫିଟ୍ ଅଛି। ଯଦି ଆପଣ କରୁଛନ୍ତି, ତ ଆପଣ ଯେତେବେଳେ ନାଇଁ କି ଇନଡାଇଜେସନ୍ ଲାଗି ରହୁଛି କଣ୍ଟିନ୍ୟୁ, ତ ସକାଳୁ ଏଇଟା ଯେତେବେଳେ କରିବେ, ଖାଲି ପେଟରେ ହିଁ କରିବେ। ଆଉ ଖାଲି ପେଟରେ କରିବେ, ଆପଣ ଯଦି ସକାଳୁ ଯେଉଁଟା ଯଦି ଆପଣ ଧ୍ୟାନ ପ୍ରାଣାୟାମ କରିସାରିଲା ପରେ ଯଦି ଏଇଟା କରୁଛନ୍ତି, ତ ୟାର ବହୁତ ଭଲ ବେନିଫିଟ୍ ଥାଏ। ତ ଚାଲନ୍ତୁ ଜାଣିବା ୟାର କ'ଣ କ'ଣ ଅଛି, ତାର କେମିତି କରନ୍ତି ସେଇଟା ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆମେ ବସିବା, ମେନଲି ପଦ୍ମାସନ ଭିଡ଼ିଓ ଦେଖିଥିଲେ, ତ ପଦ୍ମାସନ କେମିତି କରିବେ। ଯଦି ଏଇଟା ପଦ୍ମାସନରେ କରିପାରୁନାହାନ୍ତି, ତ ନର୍ମାଲି ସୁଖାସନରେ କରିବେ। ସୁଖାସନରେ କଲେ କ'ଣ କି ୟାର ଯେଉଁଟା ଫୁଲ୍ ବେନିଫିଟ୍ ଯେଉଁଟା ମିଳିଥାଏ, ସେଇଟା ମିଳିନଥାଏ। ତ ସେଇଥିପାଇଁ ପଦ୍ମାସନ କରିବେ ସବୁଠୁ ବେଷ୍ଟ। ପଦ୍ମାସନ ନେଇଯିବେ, ତାପରେ ହାତଟା ଯେଉଁଟା ବ୍ୟାକ୍ ସାଇଡ଼୍ ନେଇଯିବେ। ଆଉ ଯେଉଁଟା ବ୍ୟାକ୍ ସାଇଡ଼୍ରେ ଯେଉଁଟାକି ବାମ ହାତରେ ଡାହାଣ ହାତର କଚଟିକୁ ଧରିବେ ଏମିତିକି। ଆଉ ତାପରେ ଯେଉଁଟା ଅଣ୍ଟା ଆଉ ଯେଉଁ ମେରୁଦଣ୍ଡ ଯେଉଁଟା ଜଏଣ୍ଟ ପୋଜିସନ୍, ସେ ପୋଜିସନ୍ ଯାଏ ନେଇଯିବେ। ଆଉ ତାପରେ ଯେଉଁଟାକି ରେଚକ କରିବେ। ରେଚକ ମାନେ ଯେଉଁଟାକି ଶ୍ୱାସକୁ ବାହାରେ ରଖିବେ, ବାହାରେ ରଖି କୁମ୍ଭ ମାନେ ରେଚକ କରିକି କୁମ୍ଭକ କରିବେ। କୁମ୍ଭକ ମାନେ ଯେଉଁଟା ଶ୍ୱାସଟା ଅଟକେଇକି ମୁଣ୍ଡ ଆଗକୁ ନୁଇଁବେ। ତ ଏଭଳି ଭାବରେ ଯେଉଁଟା କରିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ନେଇଯିବେ ଆଉ ରେଚକ କରିବେ, ଶ୍ୱାସକୁ ବାହାର କରିଦେବେ। ଏଇଭଳି ଭାବରେ ଯେଉଁଟାକି 10ରୁ 15 ମିନିଟ୍ ଟ୍ରାଏ କରିବେ। ଆଉ ଧୀରେ ଧୀରେ କି ଏଇଟା ସମୟର ଅବଧି ବଢ଼େଇବେ। ବଢ଼େଇବା ଦ୍ୱାରା ଆପଣ ଦେଖିବେ ଧୀରେ ଧୀରେ ଆପଣ ଯେଉଁ ଏଇଠି ବି ମଧ୍ୟ ଯଦି ଆପଣ ଯେଉଁ କୋଷ୍ଠକାଠିନ୍ୟ, ତାପରେ ମାନସିକ ଅଶାନ୍ତି ଲାଗି ରହୁଛି, ତ ସେଇଟା ଧୀରେ ଧୀରେ କମିବାରେ ଲାଗିଥାଏ। ଆପଣ ଟ୍ରାଏ କରିବେ। ଏଇଟା ଟ୍ରାଏ କରିସାରିଲା ପରେ ୟାର ନିହାତି ରିଜଲ୍ଟ ପାଇବେ।
ଯୋଗମୁଦ୍ରାସନ ଡିଟେଲ୍ ଦେଖିବା ଯଦି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ଟ୍ରାଏ କରିବା। ଯୋଗାଭ୍ୟାସରେ ଏହି ମୁଦ୍ରା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଏହାର ନାମ ଯୋଗମୁଦ୍ରାସନ ରଖାଯାଇଛି। ଧ୍ୟାନ ମଣିପୁର ଚକ୍ରରେ, ଶ୍ୱାସ ରେଚକ, କୁମ୍ଭକ ଓ ପୂରକ। ବିଧି ଯଦି ଦେଖିବା, ପଦ୍ମାସନରେ ବସି ଉଭୟ ହାତକୁ ପିଠିର ପଛପଟକୁ ନେଇଯାଅ। ବାମ ହାତରେ ଡାହାଣ ହାତର କଚଟି ବା ମଣିବନ୍ଧଟିକୁ ଧର। ଉଭୟ ହାତକୁ ଟାଣି ଅଣ୍ଟା ତଥା ମେରୁଦଣ୍ଡର ମିଳନ ସ୍ଥାନ ଉପରେ ରଖ। ବର୍ତ୍ତମାନ ରେଚକ କରି କୁମ୍ଭକ କର। ଶ୍ୱାସକୁ ଅଟକାଇ ଶରୀରକୁ ଆଗକୁ ନୁଆଇ ଭୂମି ଉପରେ ମୁଣ୍ଡ ଲଗାଅ। ପୁଣି ଥରେ ଧୀରେ ଧୀରେ ମୁଣ୍ଡକୁ ଉଠାଇ ଶରୀରକୁ ସିଧା କରିଦିଅ ଓ ପୂରକ କର। ପ୍ରାରମ୍ଭରେ ଏହି ଆସନ କଠିନ ଲାଗିଲେ ସୁଖାସନ କିମ୍ବା ସିଦ୍ଧାସନରେ ବସି କରିପାରନ୍ତି, କିନ୍ତୁ ପଦ୍ମାସନରେ ବସି କରିଲେ ହିଁ ପୂର୍ଣ୍ଣ ଲାଭ ମିଳେ। ପାଚନତନ୍ତ୍ରର ଅଙ୍ଗମାନଙ୍କର ସ୍ଥାନ ଭ୍ରଷ୍ଟତା ଠିକ୍ କରିବା ପାଇଁ ଯଦି ଏହି ଆସନ କରାଯାଉଥାଏ, ତେବେ କେବଳ 5-10 ସେକେଣ୍ଡ ପର୍ଯ୍ୟନ୍ତ ହିଁ କର। ଗୋଟିଏ ବୈଠକରେ 3ରୁ 5 ଥର। ସାଧାରଣତଃ ଏହି ଆସନ 3 ମିନିଟ୍ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ଯଦି ଯୋଗମୁଦ୍ରାସନ କରାଯାଉଥାଏ, ତେବେ ସମୟର ଅବଧି ରୁଚି ଏବଂ ଶକ୍ତି ଅନୁସାରେ ବଢ଼ାଅ। ଏଭଳି ଭାବରେ ଯେଉଁଟାକି ଆପଣ ଟ୍ରାଏ କରିପାରିବେ। ଯେଉଁଟା ଲାଭ ଦେଖିବା ଯଦି, ଏଠି ଲାଭ ଯେଉଁ ଡିଟେଲ୍ ଆଗରୁ ଜାଣିଲେ, ପୁଣି ଡିଟେଲ୍ ଆଉ ଟିକେ ଜାଣିବା। ପେଟର ବାୟୁଜନିତ ବେମାରୀ ଦୂର ହୁଏ। ପେଟ ଏବଂ ଅନ୍ତର ସବୁ ଅସୁବିଧା ଦୂର ହୁଏ। କଲିଜା, ଛାତି ଆଦି ଯଥାସ୍ଥାନରେ ରହେ। ହୃଦୟ ମଜବୁତ ହୁଏ। ରକ୍ତ ବିକାର ଦୂର ହୁଏ। କୁଷ୍ଠ ଓ ଯୌନ ବିକାର ନଷ୍ଟ ହୁଏ। ପେଟ ବଡ଼ ହୋଇଥିଲେ ଭିତରକୁ ଦବିଯାଏ। ଶରୀର ମଜବୁତ ହୁଏ। ମାନସିକ ଶକ୍ତି ବଢ଼େ। ଯୋଗମୁଦ୍ରାସନରେ ଉଦର ପଟଳ ସଶକ୍ତ ହୁଏ। ପେଟର ଅଙ୍ଗଗୁଡ଼ିକୁ ସ୍ୱସ୍ଥାନରେ ରହିବାରେ ସହାୟତା ମିଳେ। ନାଡ଼ୀତନ୍ତ୍ର ଓ ବିଶେଷ କରି ଅଣ୍ଟାର ନାଡ଼ୀମଣ୍ଡଳକୁ ବଳ ମିଳେ। ଏହି ଆସନରେ ସାଧାରଣତଃ ଯେଉଁଠାରେ ଗୋଇଠି ଲାଗେ, ତାହା କୋଷ୍ଠକାଠିନ୍ୟର ଅଙ୍ଗ। ତାହା ଉପରେ ଚାପ ପଡ଼ିବାରୁ ଅନ୍ତନାଡ଼ୀରେ ଉତ୍ତେଜନା ସୃଷ୍ଟି ହୁଏ। ପୁରୁଣା କୋଷ୍ଠକାଠିନ୍ୟ ଦୂର ହୁଏ।
ଅଙ୍ଗର ସ୍ଥାନଭ୍ରଷ୍ଟତା ଜନିତ କୋଷ୍ଠକାଠିନ୍ୟ ମଧ୍ୟ ଅଙ୍ଗ ସ୍ୱସ୍ଥାନରେ ଯଥାବତ୍ ସ୍ଥିତ ହେବାରୁ ଦୂର ହୋଇଯାଏ। ଧାତୁର ଦୁର୍ବଳତା ଥିଲେ ଯୋଗମୁଦ୍ରାସନ ଖୁବ୍ ଲାଭଦାୟକ ଅଟେ। ଏଭଳି ଭାବରେ ଆପଣଙ୍କ ଘରେ ଟ୍ରାଏ କରିପାରିବେ। ତ ଏଇଟା ଯଦି ୟାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଅଛି ଯେଉଁଟା ଯୋଗାସନ ବୋଲିକି, ତ ସେଇଟା ଯାଇକି ଦେଖିପାରିବେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍।
ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।